ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସଭାଗୃହରେ ବାଲିଶଙ୍କରା ବିଡିଓ ଜ୍ୟୋତିର୍ମୟୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଗାଭାଲିପରା ଘରସୁତଙ୍କ ଅନୁପସ୍ଥିତିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ମହାଜନ ସତ୍ୟାନନ୍ଦ ବିଭିନ୍ନ ଲାଇନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ଜନସାଧାରଣଙ୍କଠାରୁ 92ଟି ଆବେଦନପତ୍ର ଗ୍ରହଣ କରି ସମାଧାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଏମ୍ ମାଝୀ, ଡେପୁଟି କଲେକ୍ଟର କୁନ୍ତିରାଣୀ ନାୟକ, ଆସିଷ୍ଟାଣ୍ଟ କଲେକ୍ଟର ରମେଶ ଭୋଇତାଇ, ଡିଏଫ୍ଓ ଜିଲ୍ଲା ପରିଷଦ କ ବିନୋଦ କୁଜୁର ଓ ଖ ଜୟନ୍ତୀ ଟପୋ, ଚେୟାରମ୍ୟାନ କୁଞ୍ଜଲତା ଭିତ୍ରିଆ, ଭାଇସ୍ ଚେୟାରମ୍ୟାନ ପୀତାମ୍ବର ଶେଖର ଦେଓ ପ୍ରମୁଖ ଉପସ୍ଥିତ ଥିବା ସହ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ, କଲଭର୍ଟ, ରାସନ କାର୍ଡ ଭତ୍ତା, ଚିକିତ୍ସା, ଜମିଜମା, ବେହେରାଡିର ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଓ ଅନ୍ୟ ଅଭିଯୋଗଗୁଡ଼ିକର ବିଚାର କରି ଶୀଘ୍ର ସମାଧାନ କରିବାକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ମହାଜନ ସତ୍ୟବାନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବାଲିଶଙ୍କରା ସରକାରୀ ଯନ୍ତ୍ରୀ ମହେନ୍ଦ୍ର ଅମାତ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଶଙ୍କରାରୁ ସରୋଜ ନାଗ ରିପୋର୍ଟ, ଓଡ଼ିଶା ଭଏସ୍ 24।